ବର୍ତ୍ତମାନ କ୍ଷୀରି ପାଇଁ ପ୍ରସ୍ତୁତି ଚାଲିଲା। କ୍ଷୀର ବସିଛି, ଆହୁରି ଗୋଟା ପରେ ଗୋଟେ କ୍ଷୀର କଟା ହେଇକିରି ଥୁଆ ହେଇଛି, ଏଠି ପଡ଼ିବ। କ୍ଷୀର ଏଠି ଥୁଆ ହେଇଛି, କ୍ଷୀର ପକେଇବା ଏଇଟା। କ୍ଷୀରି ପାଇଁ କ୍ଷୀର ଫୁଟି ଯାଉଛି। କ୍ଷୀର ଯେତେ ଫୁଟିଆ ହେବ, କ୍ଷୀରିଟା ବଢ଼ିଆକିରି ହେବ, ବହଳିଆକିରି। କ୍ଷୀର ବସିଲା, କ୍ଷୀରକୁ ଭଲ ଭାବରେ ଫୁଟେଇବା। କ୍ଷୀରଟା ଯେତେ ଫୁଟେଇବା ଭଲ ଭାବରେ, ସେତେ ବଢ଼ିଆ କ୍ଷୀରି ହେବ। କ୍ଷୀର ପୁରା ଫୁଟି ଯାଉଛି, କ୍ଷୀର ଫୁଟୁଛି। ଏ ହେଉଛି ଚାଉଳ ଅଛି, ବାସୁମତୀ ଚାଉଳ ଏଥିରେ ଅଛି, କ୍ଷୀରି ଚାଉଳ। ଇଏ କ୍ଷୀରଟା ଫୁଟିଗଲା ପରେ ଚାଉଳକୁ ବତୁରେଇକି ଆଗ ରଖାହେଇଛି, ଚାଉଳ ପଡ଼ିବ କ୍ଷୀରିରେ। କ୍ଷୀରି ବାସ୍ନା ପାଇଁ ଏଠି ଆମର ଛେଚା ହେଇଗଲା। କ'ଣ ଏଇଟା? ଅଳେଇଚ, ଗୁଜୁରାତି, ସରି, ଅଳେଇଚ। ଆକ୍ଚୁଆଲି ଗୁଜୁରାତି ଆଉ ଅଳେଇଚ ଭିତରେ କ'ଣ ପାର୍ଥକ୍ୟ ଜଣା ପଡ଼ୁନି, କେଉଁଟାକୁ କେତେବେଳେ ଗୁଜୁରାତି କହୁଛି ତ କେଉଁଟା ଅଳେଇଚ। ପଡ଼ିଗଲା। ଇଏ ଆମର ପୁରା ବାସ୍ନା ପାଇଁକା କ୍ଷୀରିଟା ପୁରା ବାସ୍ନା ହେବ। ଏଇଟା ପକେଇଲେ ପଡ଼ିଗଲା। ଚିନି ଟିକେ ପକେଇ ଦେଇଥିଲି ଏଥିରେ, କାରଣ ଏଠି ଟିକେ ଛେଚି ହେବନି ବୋଲିକା। ଏବେ ଆମର ସବୁ ଅଳେଇଚ ପଡ଼ିଯାଇଛି ଏଥିରେ, ସରି, ଗୁଜୁରାତି ଅଳେଇଚ ଜଣା ପଡ଼ୁନି, କେତେବେଳେ କେଉଁଟା ଗୁଜୁରାତି କହୁଛି, କେତେବେଳେ ଅଳେଇଚ। କ୍ଷୀରିଟାକୁ ଭଲ କି ଘାଣ୍ଟିବାକୁ ପଡ଼ିବ, ନ ଘାଣ୍ଟିଲେ ତଳେ ଲାଖିଯିବ। ତଳେ ଲାଖିଗଲେ ପୋଡ଼ା ପୋଡ଼ା ସ୍ମେଲ୍ ହେବ। ତେଣୁକରି କ୍ଷୀରିଟାକୁ ଭଲ ଭାବେ କଲାବେଳେ ଭଲ କିରି ଘାଣ୍ଟିବାକୁ ପଡ଼ିବ। ପ୍ରତି 10 ମିନିଟ୍ରେ 15 ମିନିଟ୍ରେ ଥରେ ଲେଖେ ଘାଣ୍ଟିକି ତାକୁ ଇଏ କରିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ ପୁରା। କ୍ଷୀରିରେ ଚାଉଳ ପଡ଼ିଯାଇଛି, ଧୁଆ ହେଇକି ବାସୁମତୀ ଚାଉଳ ବଢ଼ିଆ ଭାବରେ ପଡ଼ିଯାଇଛି। ଏବେ ସେ ପୁରା ୟା ଦେହରେ ଫୁଟିବ ବଢ଼ିଆକିରି। ଫୁଟିଲା ପରେ ଚାଉଳଟା ଫିଟିବା ଦରକାର। ଚାଉଳଟା ଫିଟିଲେ କ୍ଷୀରିଟା ବଢ଼ିଆ ହେବ। ଆଉ ଆବଶ୍ୟକତା ମୁତାବକ ଚିନି ଟିକେ ପକାଇ ଦେଇଥିବା। ଚିନି ପକାଇବାକୁ ପଡ଼ିବ। ଚିନି ମୁଁ ଆଗୁଆ ବି ପକାଇଥିଲି, ମିଠା ହେଇନି, ଆଉ ଟିକେ ପକାଇଦେବା ଚିନି। ଚିନି ପକାଇଦେଲି। ଏବେ ଚିନି ପକାଇକି ଆଉ ଟିକେ ଗୋଳେଇଦେବା।
କ୍ଷୀର ଫୁଟିବ, କ୍ଷୀର ଫୁଟିଲା, କ୍ଷୀର ପୁରା ଫୁଟିବ, ଚାଉଳ ବି ୟା ଦେହରେ ସିଝିବ, ଚାଉଳ ସିଝିବ, କ୍ଷୀରି ପୁରା ବଢ଼ିଆ ମତେ ହେବ। କ୍ଷୀରି ହେଇଗଲା, ଭଲ ଘିଅ ପକେଇ ହେଇଛି, ୟା ପରେ ଟିକେ ମିଠେଇ ମିଠେଇ ପଡ଼ିବ।
ଭାତ ନାହିଁ, ଭାତ ନାହିଁ, ଭାତ ଅଛି ବା। ତୁ କଷି ଭାତ ଖାଇବୁ ନା ଖାଇବୁନି?
ମୁଁ ଖାଇଲେ ଖାଇବି, ନହେଲେ କିଛି ନାହିଁ ମୋର।
ଖାଇଲେ ଖାଇବୁ, ଖାଇବୁ ଖାଇବୁ କଣ?
ହୁଁ।
ତୁ ଖାଇଛୁ ଭାତ ନା ଖାଇନୁ?
ମୁଁ ଖାଇବାକୁ। ବର୍ତ୍ତମାନ କ୍ଷୀରି ପୁରା ଫୁଟିଲାଣି, ଟକ୍ ଟକ୍ ହେଇ ଫୁଟୁଛି କ୍ଷୀରି। ଚାଉଳ ବି ଫୁଟି ଆସିଲାଣି ଆସ୍ତେ ଆସ୍ତେ। ଚାଉଳ ନ ଘାଣ୍ଟିଲେ ଚାଉଳ ଲାଖି ଯାଉଛି। ପୁରା ଫ୍ରିକ୍ୱେଣ୍ଟଲି ଘାଣ୍ଟିବାକୁ ପଡ଼ିବ କ୍ଷୀରିଟାକୁ। କ୍ଷୀରିଟାକୁ ନ ଘାଣ୍ଟିଲେ ସେ ତଳେ ଲାଖି ଯାଉଛି। ପୁରା ବହଳିଆ ହେଇ ଆସିଲାଣି, ବାନ୍ଧି ପୁରା ଆସ୍ତେ ଆସ୍ତେ କ୍ଷୀରଟା ଫୁଟିଗଲାଣି, ବହଳିଆ ହେଇଯାଉଛି କ୍ଷୀରି ଆସ୍ତେ ଆସ୍ତେ ପୁରା ବହଳିଆ ହେଇଯିବ। କ'ଣ କ୍ଷୀରି ପୁରା ଖାଇବା ପାଇଁ ରେଡ଼ି ହେଇଗଲାଣି। କ୍ଷୀରି ପୁରା ରେଡ଼ି, କ୍ଷୀରି ପୁରା ରେଡ଼ି। ସେଇଟା ପୁରା ବଢ଼ିଆ କିରି ସର ହେଇକିରି ପୁରା ବସିଯାଇଛି, ରେଡ଼ି ମାରିକି ଭୋଜି କ୍ଷୀରି ଭଳିଆ ହେଇଛି।
ଭୋଜି ଖିରି ଭଳିଆ ହେଇଛି।
ଅରବିନ୍ଦ, ଆଜି ହାଇଦ୍ରାବାଦରେ ପୁରା ଓଡ଼ିଆ କ୍ଷୀରି ଆଉ ପାରମ୍ପରିକ ଗିନାରେ ଖିଆ ହେଉଛି, କେମିତି ଲାଗୁଛି?
ଚମତ୍କାର ଲାଗୁଛି।
କ୍ଷୀରିଟା କେମିତି ହେଇଛି?
ଭଲ ହୁଅନ୍ତା।